ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଏସ୍କେର ଆଉ ଗୋଟେ ଦମଦାର ଭିଡିଓକୁ। ଏଇ ଭିଡିଓରେ ଆମେ ଗୋଟେ ଷ୍ଟୋରି ଶୁଣିବା, ଯୋଉଟା ଭଲ ପୁଅ ଆଉ ବାପାର ଷ୍ଟୋରିଟେ। ଯଦି ଏ ଷ୍ଟୋରିଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡିଓଟାକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଯଦି ଆପଣଙ୍କ କତିରେ କୋଉ ଭିଡିଓ ଅଛି, ତାହେଲେ ଆମକୁ ନିଶ୍ଚିତ ସେୟାର କରିବେ। ମୁଁ ଷ୍ଟୋରିର ଇନଷ୍ଟାଗ୍ରାମ ଲିଙ୍କ ତଳେ ଦେଇଦେଉଛି, ଡେସ୍କ୍ରିପସନରେ ବି ଦେଇଦେବି। ତ ଆପଣ ସେଥିରେ ଆମେ ସେୟାର କଲେ ଆମେ ଆମ ୟୁଟ୍ୟୁବ ଚ୍ୟାନେଲରେ ତାକୁ ସେୟାର କରିବୁ, ଆମ ଲୋକମାନଙ୍କ ପର୍ଯ୍ୟନ୍ତ ପହଞ୍ଚେଇ ପାରିବୁ। ଚାଲନ୍ତୁ, ଷ୍ଟୋରିଟାକୁ ଷ୍ଟାର୍ଟ କରିବା। ଏଟା ଗୋଟେ ଷ୍ଟୋରିଟା ଗୋଟେ ବାପାଙ୍କ ପୁଅର। ବହୁତ ଦିନ ପରେ ଗୋଟିଏ ହିଁ ପୁଅ ତାଙ୍କର, ତ ସେ ବହୁତ ଭଲ ପାଉଥିଲେ ତାକୁ। ତ ଦିନେ କଣ ହେଲା, ତା ବାପା ଶୋଇଥିଲେ, ତାଙ୍କୁ ଶୁଭିଲା କି ପୁଅ ନା ଅମନ ଥିଲା। ତ ତା ବାବା ବାହାର ପଟୁ ଶୁଭିଲା କି ଅମନକୁ ଆଜି ଆମେ ନେଇଯିବୁ। ତ ସେ ଯେତେବେଳେ ଝରକା ଖୋଲିକି ଦେଖିଲେ, ଯେତେବେଳେ ଦେଖାଗଲା କି ନିଜ ଅଘୋରୀ ସେଇଠି ବୁଲୁଥିଲେ। ତ ସେ ବାପା ଟିକେ ଡରିଗଲା, ତ ପୁଅକୁ ନେଇକି ଗୋଟେ ରୁମ ଭିତରେ ପସେଇଦେଲା। ରୁମ ଭିତରେ ଯେତେବେଳେ ପସେଇଦେଲା, ସେ ତାକୁ ବନ୍ଦ କରିଦେଲା। ତାପରେ ସେ କହିଲେ କି ମତେ ବାହାରକୁ ଛାଡ, ବାହାରକୁ ଛାଡ। ସେ ଯେତେ ବାଥରୁମ ଗଲା, ଫେର ତାକୁ ସେଇ ଆବାଜ ଟା ଶୁଣାଗଲା କି ଫେର ଯାଇକି ସେ ରୁମ ଭିତରେ ପସେଇଦେଲା ତାକୁ। ରାତିରେ ପଶିଦେଲା ଯେ ସକାଳୁ ବାହାର କଲା। ଯେତେବେଳେ ଏବେ ତ ଷ୍ଟୋରି ଷ୍ଟାର୍ଟ ହଉଛି, ଯେତେବେଳେ ତାକୁ ସକାଳେ ବାହାର କଲା, ଦେଖିଲା ଯେ ତା ପୁଅ ମରିଯାଇଛି। ଡକ୍ଟର ଯେତେବେଳେ ଆସିକି ଦେଖିଲା, ତାକୁ କହିଲା କି ଇଏ ହାର୍ଟ ଆଟାକରୁ ମରିଛି। ମାନେ ସେ କିଛି ଗୋଟେ ଏମିତି ଜିନିଷ ଦେଖିଛି ଯୋଉଟା ତାକୁ ଡର ଲାଗିଛି, ସେ ହାର୍ଟ ଆଟାକରେ ମରିଛି। ତାପରେ ଷ୍ଟୋରି କଣ ହେଲା, ତା ବାପା ପୁରା ମାନେ ପୁରା ଯେମିତି ଅଥଚ ହେଇଯାଇଥିଲା, ପୁଅ ଗୋଟେ ବୋଲି ପୁଅ ମରିଗଲା ବୋଲି। ତ ସେ କହୁଥିଲା କି ମୁଁ ମୋ ଜୀବନ ଦେଇଦେବି ବରଂ ମୋ ପୁଅକୁ ଫେରେଇ ଦିଅ। ତ ସେ କଣ କଲା, ରାତିରେ ଦିନେ ଶୋଇଥିଲା, ସେଇ ଅଘୋରୀ ତାକୁ ସ୍ୱପ୍ନ ଆରେ ଆସିକି କହିଲା କି ତୁ ସେ ଅଘୋରୀ ଆସିଲା, ସେ କହିଲା କି ମୋ ପୁଅକୁ କାହିଁକି ନେଇଗଲ ତମେ, କାହିଁକି ଇଏ କଲ, ମାରିଦେଲ ତାକୁ। ତ ସିଏ କହିଲା କି ତୋ ପୁଅକୁ ଯଦି ତୁ ଦେଖିବାକୁ ଚାହୁଁଛୁ, ତାହେଲେ ତୁ ଶ୍ମଶାନ ଯୋଉ ତେନ୍ତୁଳି ଗଛ ଅଛି ସେଠିକି ଯିବୁ। ସେ ତାପରେ ସେ ସେଇ ଶ୍ମଶାନ ତେନ୍ତୁଳି ଗଛ କତିକି ଗଲା। ଯେତେବେଳେ ଦେଖିଲା କି ତା ପୁଅ ତେନ୍ତୁଳି ଗଛ ଉପରେ ବସିଛି, ଡାକିଲା ତାକୁ ବାପା ବୋଲି। ସେ ଯେତେବେଳେ ଗଲା, କହିଲା କି ଯାଉଁ ଯାଉଁ କହିଲା କି ଆମକୁ କାହିଁକି ଛାଡିକି ଚାଲିଗଲୁ, ଇଏ କଲୁ, କାହିଁ ତୁ ଆମ ସମସ୍ତଙ୍କୁ ଏକା କରି ଛାଡିଗଲୁ? ତାପରେ ସେ କଣ କଲା କି ତା ବାପା, ତାପରେ ସେ କହିଲା କି ମୋର ଏଇ ଜିନ୍ଦଗିର ଏତିକି ଥିଲା, ତ ମୁଁ ଚାଲିଗଲି। ତାପରେ ସେ ବି ସେ ମାନେ କହିଲେ କି ଆମେ ସେ ଯେତେବେଳେ ତାକୁ ସ୍ୱପ୍ନ ଆସିଥିଲା, ତାକୁ ବି କହିଥିଲେ କି ଆମେ ଥିଲୁ ଯମଦୂତ, ତ ତୋ ପୁଅର ସମୟ ସରିଗଲା, ଆମେ ତାକୁ ନେଇଯାଇଥିଲୁ। ତ ସିଏ ସେୟା କହିଲେ, ଏ ଜନ୍ମରେ ମୋର ଯେତିକି ଥିଲା ମୁଁ ସରିଗଲା, କିନ୍ତୁ ଆପଣ ତମ କତିରେ ମୋର ଗୋଟେ କାମ ରହିଯାଇଥିଲା। ତ ସେ କଣ କଲା, ତେନ୍ତୁଳି ଗଛରୁ ହାତ ବଢେଇଲା, ଯେତିକି ଲମ୍ବା ପାଇବ ତା ବାପା ଗୋଡରୁ ମାଂସ ନେଇଗଲା। କହିଲେ କି ମୋର ଏତିକି ଏଇ ଜନ୍ମରେ ଏତିକି ନବାର ଥିଲା, ତ ସେତିକି ନେଇଗଲା। ଏପର୍ଯ୍ୟନ୍ତ ତା ବାପା ଗୋଡରୁ ବି ସେ ଘା ଶୁଖୁନି। ତ ସେ ନେଇ ସାରିଲା। ତାପରେ ତା ବାପା ଫେରେ ଘରକୁ ଆଇଲା, ପୁରା ଗାଁ ଲୋକ ଜାଣିଗଲେ କି ଏମିତି ହେଲା। ତାପରେ ଏଇ ଷ୍ଟୋରି ସରିଲା। ଯଦି ଆପଣଙ୍କୁ ଷ୍ଟୋରିଟା ଭଲ ଲାଗିଲା, ତାହେଲେ ଭିଡିଓଟାକୁ ଲାଇକ୍ କରିବେ, ସବସ୍କ୍ରାଇବ କରିଦେବେ। ଆଉ ଥରେ କହୁଛି, ଆପଣଙ୍କ କତିରେ ଯେତିକି କିଛି ଭିଡିଓ ଫିଡିଓ ଅଛି, ଷ୍ଟୋରି, ଫଟୋ କିଛି ବି ଅଛି, ଆପଣଙ୍କୁ ଇନଷ୍ଟାଗ୍ରାମ ଫାଷ୍ଟ ଯାଇଥିବ, ମୁଁ ଡେସ୍କ୍ରିପସନରେ ଦେଇଦେବି। ଏବେ ବି ମୁଁ ଫ୍ଲାସ୍ କରିଦେବି, ଆପଣ ମୋତେ ସେୟାର କରିପାରିବେ। ଆମ ନିଶ୍ଚୟ ଆମ ୟୁଟ୍ୟୁବ ଚ୍ୟାନେଲରେ ତାକୁ ସେୟାର କରିବୁ। ଯଦି ଭିଡିଓଟାକୁ ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ କରିବେ। ଦେଖା ହବା ଆଉ ଗୋଟେ ନେକ୍ସଟ ଭିଡିଓରେ। ବାଏ ବାଏ, ଟାଟା, ଜୟ ଜଗନ୍ନାଥ।